ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ଯେଉଁଭଳି ଭାବରେ ଘଟିଛି, ଚାଷୀମାନେ ନିଜ ଫସଲ ନଷ୍ଟ ହେଉଥିବାର ଚିତ୍ର ଦେଖି ନିଜ କୋହ ମଧ୍ୟ ସମ୍ଭାଳି ପାରିନାହାନ୍ତି। ଆଉ ଏହାରି ଭିତରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗ୍ରାସରୁଟ୍କୁ ଯାଉଛନ୍ତି, ଚାଷୀମାନଙ୍କୁ ଭେଟୁଛନ୍ତି, ଚାଷୀମାନଙ୍କ ସହିତ କଥା ହେଉଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦେଉଛନ୍ତି। କିନ୍ତୁ ଏବେ ଏଇ ଦୁଇ ନେତାଙ୍କର ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତ ଚାଷୀମାନଙ୍କୁ ଭେଟିଛନ୍ତି। ଯଦି ଦେଖିବା ତେବେ ନବୀନ ପଟ୍ଟନାୟକଙ୍କ ଗସ୍ତ ଟିକେ ଅଧିକ ରୁଚିକର ଏଥିପାଇଁ ଥିଲା, ଅଧିକ ଲୋକଙ୍କ ସମାଗମ ହୋଇଥିଲା, ଅଧିକ ଲୋକମାନେ ନବୀନଙ୍କୁ ପାଖରେ ପାଇ ଭାବବିହୋଳ ହୋଇପଡ଼ିଥିଲେ। କିନ୍ତୁ ଏହାରି ଭିତରେ ଏବେ ଏକ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି କି ପ୍ରାୟୋଜିତ ଭାବରେ ବିଜେଡିର ସୁପ୍ରିମୋ ଯେହେତୁ ଆସୁଛନ୍ତି, କିଛି ଲୋକଙ୍କୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ତାଙ୍କୁ ରଖାଯାଇଥିଲା ନବୀନଙ୍କ ଆଗରେ ନବୀନଙ୍କ ଲୋକପ୍ରିୟତାକୁ ଦେଖାଇବା ପାଇଁ। ତେବେ ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ମାନସ ବସ୍ତି, ଆମେ କଥା ହେବା। ଯେଉଁ ଚିତ୍ର ବର୍ତ୍ତମାନ ପାଇଁ ଦେଖିଲେ ଆପଣ ସୋସିଆଲ ମିଡ଼ିଆରେ, ନବୀନଙ୍କ ପ୍ରେସ୍ ଥିଲା, ପରେ କିଛି ଭିଡ଼ିଓ ଏବେ ଭାଇରାଲ ହେଉଛି, କେମିତି ଦେଖୁଥିଲେ ଏସବୁ?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ଯେଉଁ ପପୁଲାରିଟି, ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ, ଗୋଟେ କ୍ରେଜ୍। ଏ ଓଡ଼ିଶା ସାଧାରଣ ଲୋକମାନେ ଆସିଲେ ହେରି, କାହିଁକିନା ଯେତେବେଳେ ଲୋକମାନେ ଯାଆନ୍ତି କ୍ଷମତାଶୀଳ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଯେଉଁମାନଙ୍କ ପାଖରେ କ୍ଷମତା ଥାଏ, ଶାସକ ଦଳ, ସେଠି ଯେତେବେଳେ ଲୋକ କମିଲେ ତା ଭିତରେ ଗୋଟେ କିଏ, ଶୁଣନ୍ତୁ, ଯେଉଁ ଚାଷୀ ଯିଏ, ଯେଉଁ ଚାଷୀମାନେ ବିକ୍ଷୋଭ କରିବାକୁ ଆସିବେ କି ଯେଉଁମାନେ ଚାଷୀମାନେ ସଚେତନ ହେବେ, ଯେଉଁ ଚାଷୀମାନେ ଜଣେଇବେ ଯେ ଆମର କ୍ଷତିଗ୍ରସ୍ତ ହେଇଛି, ସମସ୍ତେ ଯେ ଗୋଟେ ସେଇ ପୁରୁଣା କାଳରେ ଆମେ ଲୁଙ୍ଗି ଗାମୁଛା ପିନ୍ଧିବେ କି ଧୋତି ପିନ୍ଧିବେ କିଛି ଆବଶ୍ୟକତା ନାହିଁ। କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲେ ବି କିଛି ଅସୁବିଧା କିଛି ଅଛି କି? କାହିଁକିନା ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଚାଷୀ ଏବେ ବିଲ ହୁଡ଼ାରେ ରହୁଛନ୍ତି କି ଚାଷ ଲୋକଙ୍କୁ ଟ୍ରାକ୍ଟର ଲାଗୁଛି, କୁବାଟା ମେସିନ୍ ଲାଗୁଛି, ଏବେ ମେସିନ୍ ଦ୍ୱାରା ବି ଚାଷ ହେଉଛି। ସେ ଚାଷୀ ତାର ବିଲକୁ ଧରିକି ଆଇଥିଲା, ସେ ତାର ଆସିଲା, ସେଥିରେ ଗୋଟେ ଧାନ କେଣ୍ଡା ଧରିକି ଆଇଥିଲା ଯେ ନାଇଁ ମୋର ଏଇ ଗୁଡ଼ିକ କ୍ଷତିଗ୍ରସ୍ତ। ତାକୁ ନେଇକି ବିରୋଧୀ ଦଳ କେଉଁଠି ନା କେଉଁଠି ଲୋକମାନଙ୍କ ନବୀନ ପଟ୍ଟନାୟକ ଲୋକପ୍ରିୟତା ଦେଖି, ଲୋକମାନଙ୍କର ପପୁଲାରିଟି ଦେଖି ନବୀନ ପଟ୍ଟନାୟକ ତାଙ୍କୁ ଆଉ ଗୋଟେ ଭିଡ଼ିଓ କୋଉ ବାଟେ ଆଣିକି ତାକୁ ନବୀନ ବାବୁ ଏଇ ଗୋଟିକ ଚାଷୀ କ'ଣ ଧରା ପଇଲା? ଚାଷୀ ଏଠି ହଜାର ହଜାର ଆଇଥିଲେ, ଲକ୍ଷ ଲୋକ ଆଇଥିଲେ। ନବୀନ ବାବୁ ଆସିଲା ପରେ ସାଧାରଣ ମଣିଷ, ସାଧାରଣ ଚାଷୀ, ସାଧାରଣ କୃଷକ ସେଠି ଭାବବିହ୍ୱଳ ହେଲା, ହୃଦୟର କଥା କହିବାକୁ ଚାହିଁଲା। ଏବଂ ଗୋଟେ କଥା ଆଉ ଗୋଟେ ଆପଣଙ୍କ ଗଣମାଧ୍ୟମରେ ବାଜିଛି ଯେ ନବୀନ ବାବୁ ସରକାର ଗଲା ପରେ ଲକ୍ଷ୍ମୀ ଛଡ଼ା ଆମେ ହେଇଗଲୁ, ଏ କଥା ବି ଆପଣ ଦେଖିବେ ଆସିଛି। ତେଣୁ କଥା ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ କ୍ରେଜ୍ ଅଛି ଆଜି ବି ବଳବତ୍ତର ଅଛି, ଲୋକମାନଙ୍କର ଆଜି ବି ଭଲ ପାଇବା ଅଛି। ଏବଂ ଚାଷୀମାନଙ୍କ କଥାକୁ ନେଇକି ରାଜନୀତି ନ କରି ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ, ସେ କ୍ଷତିଗ୍ରସ୍ତ ଚାଷୀଙ୍କୁ କେମିତି ପଇସା ଦେବା ଦରକାର, କ୍ଷତିପୂରଣ ଦେବା ଦରକାର। କାହିଁକିନା ଏବେ ଟୋଲ୍ ଫ୍ରି ନମ୍ବର ଯେଉଁ ଦେଇଥିଲେ ଆପଣଙ୍କର ବୀମା କମ୍ପାନୀ ମାନେ, ସେ ଟୋଲ୍ ଫ୍ରି ନମ୍ବର କାମ କରୁନାହିଁ। 4 ଦିନ ବଢ଼େଇଛନ୍ତି ଯେ ଚାଷୀମାନେ ତାଙ୍କର କ୍ଷତିପୂରଣ କ'ଣ କ'ଣ କାଗଜପତ୍ର ଯେଉଁ ଗ୍ରାସ ରୁଟ୍ରେ ଆର୍ଆଇକି ଦେବେ କି ଗ୍ରାମସେବକକୁ ଦେବେ କି ତହସିଲଦାରଙ୍କୁ ଦେବେ, ସେ ରିପୋର୍ଟ ଠିକ୍ ସେ ଢଙ୍ଗରେ ଆସୁନାହିଁ। କାହିଁକିନା ଲୋକଙ୍କର ଭୁଲ ଲେଖାରେ ଲୋକଙ୍କର ଜମି କେତେ ଅଛି, କାହାର କେତେ ଜମି, ତାର ସବୁ ବିଧି ବ୍ୟବସ୍ଥା ଅଛି। ତାକୁ ନେଇକି ଲୋକଙ୍କୁ ଡାକିକି ପଞ୍ଚାୟତ କାର୍ଯ୍ୟାଳୟ, ପଞ୍ଚାୟତରେ କ୍ୟାମ୍ପ କରିକି ଲୋକମାନଙ୍କୁ ଜଣାଇ ଦେବା ଦରକାର ଏବଂ ତା କ୍ଷତିପୂରଣ ଦରକାର। ଏବେ କାହିଁକି ଆଜି ଟାଳୁଟଳ ନୀତି ଅବଲମ୍ବନ କରୁଛନ୍ତି କମ୍ପାନୀମାନଙ୍କୁ? ସରକାରଙ୍କର ଯଦି କଡ଼ା ନିର୍ଦ୍ଦେଶ ରହନ୍ତା, କମ୍ପାନୀମାନେ କ'ଣ ଭେଳିକି ଦେଖାନ୍ତେ ଚାଷୀମାନଙ୍କୁ, କୃଷକମାନଙ୍କୁ? ତେଣୁ ଏ ଘଟଣାକୁ ନେଇକି ନବୀନ ପଟ୍ଟନାୟକର ଯେଉଁ କ୍ରେଜ୍ ଆସିଲା, ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ଦଳ ନେତା ହିସାବରେ, ଲୋକଙ୍କ ବିରୋଧୀ ଦଳ ନେତା, ଲୋକଙ୍କ ନେତା ହିସାବରେ ଗଲେ, ତାକୁ ସହ୍ୟ କରିପାରିଲେନି ଭାରତୀୟ ଜନତା ପାର୍ଟିର ଲୋକମାନେ କିମ୍ବା ଶାସକ ଦଳର ଲୋକମାନେ। ତେଣୁ ତାକୁ ନେଇକି ଅତିରଞ୍ଜିତ କରୁଛନ୍ତି। ଏ ଲୋକ କେଉଁଟା କ'ଣ ଠିକ୍ ସେ ଜିନିଷ ଲୋକମାନଙ୍କର ପପୁଲାରିଟି ଦେଖିଥିବେ। ଆମେ ଭାଇରାଲ କରିଦେଉଛୁ ଯେ ଏତେ ଗୁଡ଼ାଏ ଲୋକ ଆସିଛନ୍ତି। ଲୋକ ସୋ ମୋଟ ଆସିଲେ, ସୋ ମୋଟ ଆସିକି ଲୋକଙ୍କ ତାଙ୍କ ଦୁଃଖ ଜଣେଇଲେ, ହୃଦୟର କଥା ଜଣେଇଲେ, ଭାବବିହ୍ୱଳ କଥା ଜଣେଇଲେ, ଭାବ ଆଦାନ ପ୍ରଦାନ କଲେ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗୋଟିଏ ନେତା ଯିଏକି ପିପୁଲ୍ସ ଲିଡର, ଲୋକଙ୍କ ନେତା, ଲୋକଙ୍କ ବିରୋଧୀ ଦଳ ନେତା। ତେଣୁ ଏଇଥିରୁ ପ୍ରମାଣିତ ହେଇଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।